ରୁଷିଆରୁ ଭାରତ ଆସୁଛି S-400ର ଆଉ ଗୋଟିଏ ୟୁନିଟ୍। ଏହି ସପ୍ତାହରେ ଭାରତକୁ ମିଳିବ S-400ର ଚତୁର୍ଥ ୟୁନିଟ୍। ରୁଷିଆରୁ ଭାରତକୁ ଆସୁଥିବା S-400ର ଚତୁର୍ଥ ୟୁନିଟ୍ ଚଳିତ ସପ୍ତାହରେ ଭାରତର ବନ୍ଦରରେ ଲାଗିବ। ଭାରତ ଓ ରୁଷ ମଧ୍ୟରେ 2018 ମସିହାରେ ପାଞ୍ଚଟି S-400 missile defence system କିଣିବାକୁ ଚୁକ୍ତି ହୋଇଥିଲା। 2018 ମସିହାରେ ପ୍ରାୟ 35,000 କୋଟିର ଏ ଡିଲ୍ ହୋଇଥିଲା। ପୂର୍ବରୁ ଭାରତକୁ ମୋଟ ତିନିଟି S-400 missile defence system ଆସିସାରିଛି। ଭାରତର ପାକ୍ ସୀମାରେ ପଞ୍ଜାବର ପଠାନକୋଟ, ରାଜସ୍ଥାନ ଏବଂ ସିଲିଗୁଡ଼ି, ଯାହାକି ଚିକେନ ନେକ୍କୁ ସୁରକ୍ଷା ପାଇଁ ଏହି ତିନୋଟି S-400 defence system ମୁତୟନ ହୋଇଛି। ବର୍ତ୍ତମାନ ଏହା ଚତୁର୍ଥ ୟୁନିଟ୍ ମେ ମାସରେ ଏହି ସପ୍ତାହରେ ଭାରତରେ ପହଞ୍ଚିଯିବ। ଫଳରେ ଭାରତ ନିକଟରେ S-400 ସଂଖ୍ୟା ଚାରିକୁ ବୃଦ୍ଧି ପାଇବ। ଚତୁର୍ଥ ସ୍କ୍ୱାଡ୍ରନ୍ ଆସିବାରେ ବାଧା ସୃଷ୍ଟି କରିଥିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ତେବେ ରୁଷିଆରୁ ସମସ୍ତ କ୍ଲିୟରାନ୍ସ ପାଇବା ପରେ S-400ର ଚତୁର୍ଥ ସ୍କ୍ୱାଡ୍ରନ୍ ଜାହାଜ ଯୋଗେ ଭାରତ ଅଭିମୁଖେ ଆସୁଛି। ଆସନ୍ତା ଯାହା ଜଣାପଡୁଛି, ଏଇ ମାସ ମେ ମାସ ଶେଷ ସପ୍ତାହରେ ଏହା ଭାରତରେ ପହଞ୍ଚିବ। ତେବେ ଏଇ ମାସ ଶେଷ ସୁଦ୍ଧା S-400ର ଚତୁର୍ଥ ୟୁନିଟ୍ ଭାରତରେ ପହଞ୍ଚିବା ନେଇ ପ୍ରତିରକ୍ଷା ସୂତ୍ରରୁ ସୂଚନା ମିଳିଛି। ଏହାକୁ ପାକିସ୍ତାନ ସୀମାବର୍ତ୍ତୀ ପଶ୍ଚିମ ସେକ୍ଟରରେ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ପଞ୍ଚମ ତଥା ଶେଷ ସ୍କ୍ୱାଡ୍ରନ୍ ଚୁକ୍ତି ଅନୁଯାୟୀ 2026 ନଭେମ୍ବର ସୁଦ୍ଧା ଭାରତକୁ ହସ୍ତାନ୍ତର କରାଯିବା ନେଇ ସୂଚନା ଅଛି। S-400ର ପଞ୍ଚମ ୟୁନିଟ୍ ଭାରତ ଚୀନ ସୀମାରେ ମୁତୟନ କରାଯିବ ବୋଲି କୁହାଯାଉଛି।
ଭାରତକୁ ଆସିବାକୁ ଯାଉଛି ପରବର୍ତ୍ତୀ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ସୁଦର୍ଶନ ଚକ୍ର ବୋଲି କୁହାଯାଉଛି ଏବଂ ଭାରତରେ ଏହା ବହୁ ମାତ୍ରାରେ ସମସ୍ତେ ଜାଣିଛନ୍ତି। S-400 କଥା ମୁଁ କହୁଛି ଏବଂ ଏ S-400କୁ ନେଇ ଯେତିକି ଆଲୋଚନା ଅପରେସନ ସିନ୍ଦୁର ସମୟରେ ହେଇଥିଲା, ତା ପରଠାରୁ ଏବେ S-400 ଆହୁରି କେବେ ଆସିବ ତାକୁ ନେଇ ଅପେକ୍ଷା ଥିଲା ଏବଂ ବଡ଼ ଖବର ଏହାର ଭିତରେ ଆସି ପହଞ୍ଚିଛି କି ଏହି ସପ୍ତାହ ଭିତରେ ଚତୁର୍ଥ S-400 ଭାରତରେ ଆସି ପହଞ୍ଚିବ ରୁଷିଆରୁ ଏବଂ ପରବର୍ତ୍ତୀ ପାଇଁ ଏହି ବର୍ଷର ଶେଷ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ ପଞ୍ଚମ S-400କୁ। କିନ୍ତୁ ବଡ଼ କଥା ହେଉଛି କି ଯେଉଁ S-400 ଏବେ ଆସିବାକୁ ଯାଉଛି, ଚତୁର୍ଥ S-400 squadron ଏହି ସପ୍ତାହ ଶେଷ ସୁଦ୍ଧା ଆସିଯିବ, କାରଣ ଯାହା ପ୍ରଥମରୁ କୁହାଯାଇଥିଲା କି ମେ ମାସ ଭିତରେ ଏହି ସ୍କ୍ୱାଡ୍ରନ୍ଟି ଆସି ପହଞ୍ଚିଯିବ। କିନ୍ତୁ ଯେହେତୁ ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧର ପରିସ୍ଥିତି ଜାରି ରହିଛି, ତାରି ଭିତରେ ଏହି S-400 squadron ଆସି ଭାରତରେ ପହଞ୍ଚିବା ସାମାନ୍ୟ ବିଳମ୍ବ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଏହା ବିଷୟରେ। ଚତୁର୍ଥ ପର୍ଯ୍ୟାୟ ବା ଚତୁର୍ଥ ସ୍କ୍ୱାଡ୍ରନ୍ S-400 ଏବେ ଭାରତରେ ପହଞ୍ଚିବାକୁ ଯାଉଛି, ଯାହାକୁ ସୁଦର୍ଶନ ଚକ୍ର ବୋଲି ମଧ୍ୟ କୁହାଯାଉଛି ଏବଂ ଏହା ପାଇଁ ଶତ୍ରୁ ଦେଶଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ବୋଲି କୁହାଯାଉଛି। ଶତ୍ରୁ ଦେଶ ଏହାଦ୍ୱାରା ସାବଧାନ ହେଇଯାଆନ୍ତୁ। ରୁଷିଆରୁ ଏବେ ଭାରତକୁ ଏୟାର ଡିଫେନ୍ସ ସିଷ୍ଟମ S-400 ଆସୁଛି। ଏହା ପୂର୍ବରୁ ତିନୋଟି ଏୟାର ଡିଫେନ୍ସ ସିଷ୍ଟମ, ତିନୋଟି ସ୍କ୍ୱାଡ୍ରନ୍ S-400 ଆସି ସାରିଛନ୍ତି ଏବଂ ସେମାନଙ୍କୁ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇ ସାରିଛି। କେତେ ପ୍ରଭାବୀ ପ୍ରଦର୍ଶନ ରହିଥିଲା ଯେତେବେଳେ ଅପରେସନ ସିନ୍ଦୁର ରହିଥିଲା S-400ର, ଆପଣମାନେ ଦେଖିଛନ୍ତି କେତେ ପରାକ୍ରମ ଦେଖାଇଥିଲା, ଶତ୍ରୁ ପକ୍ଷକୁ କେମିତି ଇଏ ଚକମା ଦେଇଥିଲା। ଏବେ ଚତୁର୍ଥ ସ୍କ୍ୱାଡ୍ରନ୍ S-400 ଭାରତକୁ ଆସୁଛି। ରୁଷିଆରୁ ଚଳିତ ସପ୍ତାହରେ ଚତୁର୍ଥ S-400 squadron ଭାରତକୁ ଆସିବ, ଭାରତ ପାଇବାକୁ ଯିବ। 2018ରେ ଯେଉଁ କଣ୍ଟ୍ରାକ୍ଟ ହେଇଥିଲା, ସେଇ ଅନୁସାରେ ପାଞ୍ଚଟି S-400 squadron ଭାରତକୁ ଆସିବାର ଅଛି ଏବଂ ଇଏ ହେଉଛି ଚତୁର୍ଥ S-400 squadron ଏବଂ ପାକିସ୍ତାନ ସୀମାରେ ଏହାକୁ ମୁତୟନ କରାଯିବ। କେଉଁ ଜାଗାରେ ମୁତୟନ କରାଯିବ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଯେତେବେଳେ ସ୍କ୍ୱାଡ୍ରନ୍ S-400 ଆସିଥିଲା, ତାକୁ ପଞ୍ଜାବର ଆଦମପୁର ଏୟାର ବେସ୍ରେ, ଆଦମପୁର ବେସ୍ରେ ହିଁ ରଖାଯାଇଥିଲା, ସେଇଠି ହିଁ ମୁତୟନ କରାଯାଇଥିଲା। ତାପରେ ପରେ ଗୁଜରାଟ ଏବଂ ଆଉ ଗୋଟେ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଥିଲା, ଚୀନ ଓ ପାକିସ୍ତାନରୁ ବଢ଼ୁଥିବା ଭୟକୁ ଦେଖି ବା ଆକ୍ରମଣକୁ ଦେଖି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ନୂଆ S-400ର ସ୍କ୍ୱାଡ୍ରନ୍ ଆସୁଛି, ତାକୁ କେଉଁଠି ମୁତୟନ କରାଯିବ ତାହା ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯାହା କୁହାଯାଉଛି କି ଏହା ପଶ୍ଚିମ ସୀମାରେ, ଖାସ କରି ରାଜସ୍ଥାନରେ ଏହାକୁ ମୁତୟନ କରାଯାଇପାରେ ଏବଂ ପାକିସ୍ତାନ ପଟୁ ଆସୁଥିବା ଯେଉଁ ଆକ୍ରମଣର ପ୍ରତିହତ କରିବା ପାଇଁ ବା ମୁକାବିଲା କରିବା ପାଇଁ, ପାକିସ୍ତାନକୁ ଇଏ ଗୋଟେ ବଡ଼ ମେସେଜ ଦେବା ପାଇଁ ପାକିସ୍ତାନ ସୀମାରେ ହିଁ ଚତୁର୍ଥ S-400 ସ୍କ୍ୱାଡ୍ରନକୁ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ତେବେ 600 କିଲୋମିଟର ଦୂରରୁ ଶତ୍ରୁର ବିମାନକୁ ଏହା ଚିହ୍ନଟ କରିପାରିବ। ବଡ଼ ରେଞ୍ଜ ରହିଛି। ଯେତେବେଳେ S-400 system କଥା କୁହାଯାଉଛି, ଏୟାର ଡିଫେନ୍ସ ସିଷ୍ଟମ କଥା କୁହାଯାଉଛି, କାରଣ ଆଧୁନିକ ୱାରଫେୟାରରେ ବା ଆଧୁନିକ ଯୁଦ୍ଧ ସମୟରେ ଆଉ ସ୍ଥଳସେନା ଠାରୁ ଅଧିକ ପ୍ରଭାବୀ ଏବେ ରହୁଛନ୍ତି ବାୟୁସେନା, କାରଣ ଆକାଶରେ ଏବେ ଯୁଦ୍ଧ ହେଉଛି, ତେଣୁ S-400ର ଗୁରୁତ୍ୱ ଅଧିକ ବଢ଼ିଯାଇଛି ୟା ଦ୍ୱାରା, କାରଣ ଏୟାର ଡିଫେନ୍ସ ସିଷ୍ଟମ ବୋଲି ୟାକୁ କୁହାଯାଉଛି, କାରଣ ଶତ୍ରୁ ପକ୍ଷରୁ ଆସୁଥିବା କୌଣସି ପ୍ରକାର ମିସାଇଲ୍ ହେଉ କିମ୍ବା ବିମାନ ହେଉ, ଡ୍ରୋନ୍ ହେଉ, ଆକ୍ରମଣ ହେଉ, ଏସବୁକୁ ଚିହ୍ନଟ କରିବ, ତାକୁ ନଷ୍ଟ କରିବ। ଆକାଶରେ ହିଁ ୟାକୁ ନଷ୍ଟ କରିବାର କ୍ଷମତା S-400 ପାଖରେ ରହିଛି। ତେଣୁ ଇଏ 600 କିଲୋମିଟର ଦୂରରୁ ଶତ୍ରୁର ଆକ୍ରମଣକୁ, ସେ ବିମାନ ହେଉ, ଡ୍ରୋନ୍ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ଆକ୍ରମଣକୁ ଚିହ୍ନଟ କରିପାରିବ ଏବଂ ଚିହ୍ନଟ କରିବା ପରେ କ'ଣ କରିବ? ତାପରେ ଶତ୍ରୁର ମିସାଇଲ୍ ଆଉ ଡ୍ରୋନ୍କୁ ମଧ୍ୟ ଏହା ଚିହ୍ନଟ କରିପାରିବ। ତାପରେ 400 କିଲୋମିଟର ଦୂର ବା 400 କିଲୋମିଟର ଯେଉଁ ରେଞ୍ଜ ରହିଛି, ତାର ଭିତରକୁ ଯେତେବେଳେ ଶତ୍ରୁର ଏସବୁ ଆକ୍ରମଣ ଆସିକି ପ୍ରବେଶ କରିବ, ସେତେବେଳେ ଆକାଶରେ ହିଁ ହିଟ୍ କରି ଏହାକୁ ନଷ୍ଟ କରିଦେବ ଶକ୍ତିଶାଳୀ S-400, ଯାହାକୁ ଆମେ ସୁଦର୍ଶନ ଚକ୍ର ବୋଲି କହୁଛନ୍ତି। ତେଣୁ ଏ S-400 system ଏବେ ଭାରତକୁ ଚତୁର୍ଥ ପର୍ଯ୍ୟାୟ ବା ଚତୁର୍ଥ ସ୍କ୍ୱାଡ୍ରନ୍ ଆସିବାକୁ ଯାଉଛି। ଅପରେସନ ସିନ୍ଦୁର କଥା ବାରମ୍ବାର କୁହାଯାଉଛି, କାରଣ ଅପରେସନ ସିନ୍ଦୁରରେ ଗୋଟେ ବଡ଼ ଭୂମିକା ଦେଖିବାକୁ ମିଳିଥିଲା S-400 ସିଷ୍ଟମରେ ଏବଂ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ପଟୁ ଆସୁଥିବା ଅନେକ ଡ୍ରୋନ୍କୁ ନଷ୍ଟ କରିଦେଇଥିଲା, ଅନେକ ମିସାଇଲକୁ, ଅନେକ ଆକ୍ରମଣକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଏହି କ୍ଷମତା S-400 system ପାଖରେ ରହିଛି। ସେଇଥିପାଇଁ ଭାରତ ଜାଣିଛି ଏବଂ ଆମର ଡିଫେନ୍ସ ଆକ୍ୱିଜିସନ କମିଟି ଯାହା ରହିଛନ୍ତି, ସେ ମଧ୍ୟ ଜାଣିଛନ୍ତି କି S-400 ସିଷ୍ଟମର ଗୁରୁତ୍ୱ କେତେ ରହିଛି ଯୁଦ୍ଧ ସମୟରେ ବା ମଡର୍ଣ୍ଣ ୱାରଫେୟାର ସମୟରେ। ତେଣୁ ଏହି ପାଞ୍ଚଟି ବା ଏବେ ତ 4 ନମ୍ବର ଆସୁଛି, ୟା ପରେ ଆଉ ଗୋଟିଏ S-400 squadron ମଧ୍ୟ ଆସିବ, ଯାହାକି ନଭେମ୍ବର ଭିତରେ ଚଳିତ ବର୍ଷ ପହଞ୍ଚିଯିବ ବୋଲି କୁହାଯାଉଛି। କିନ୍ତୁ ୟା ପରେ ଆହୁରି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ପାଞ୍ଚଟି S-400 system ଆଣିବା ପାଇଁ ମଧ୍ୟ ଭାରତ ଯୋଜନା କରୁଛି। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଯେହେତୁ ଆଗକୁ ବଢ଼ୁଛି, ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷାର ବଳୟ ରହିଛି, ଆପଣ ଯେମିତି ଆଇରନ୍ ଡୋମ୍ କଥା ଦେଖିଥିବେ, ଆମେରିକା ଗୋଲ୍ଡେନ୍ ଡୋମ୍ କଥା କହୁଥିଲା, ତେଣୁ ଭାରତ ମଧ୍ୟ ସେ ଉତ୍ତର ହେଉ, ପଶ୍ଚିମରେ ହେଉ କିମ୍ବା ଉତ୍ତର ପୂର୍ବ ଇଲାକାରେ ହେଉ, ଚୀନ ଆଉ ପାକିସ୍ତାନ ଏ ପଡ଼ୋଶୀ ଦେଶଗୁଡ଼ିକ ଠାରୁ ଯେଉଁଭଳି ଭାବରେ ସୀମାକୁ ସୁରକ୍ଷିତ କରିବା ପାଇଁ ଉଦ୍ୟମ କରୁଛି, ତେଣୁ ଗୋଟେ ସୁରକ୍ଷାର ବଳୟ ତିଆରି କରୁଛି। ସେହି କ୍ରମରେ ଏବେ ଚତୁର୍ଥ ସ୍କ୍ୱାଡ୍ରନ୍ S-400 system ଭାରତରେ ପହଞ୍ଚିବାକୁ ଯାଉଛି।